ଆସନ୍ତା ଜୁଲାଇ 11 ତାରିଖରେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ କଂଗ୍ରେସ ପକ୍ଷରୁ ସମ୍ବିଧାନ ବଞ୍ଚାଅ ସମାବେଶ ଅନୁଷ୍ଠିତ ହେବାକୁ ଯାଉଛି। ସେହି ସମାବେଶରେ ଅଖିଳ ଭାରତୀୟ କଂଗ୍ରେସ କମିଟି ସଭାପତି ମଲ୍ଲିକାର୍ଜୁନ ଖାର୍ଗେ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଜୀ ଏବଂ ସଂଗଠନ ସାଧାରଣ ସମ୍ପାଦକ କେ.ସି. ବେଣୁଗୋପାଳଜୀ ଯୋଗଦେବେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସାନଖେମୁଣ୍ଡି କଂଗ୍ରେସ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ସୋମବାର ଦିନ ପଳାଶପୁରସ୍ଥିତ ବୁଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ସାନଖେମୁଣ୍ଡି ବ୍ଲକର କଂଗ୍ରେସ ସଭାପତି ବାବୁଲା ଦୋରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଚରଣ ମହାପାତ୍ର, ପୂର୍ବତନ ସରପଞ୍ଚ ସହଦେବ ପ୍ରଧାନ, ନିରାକାର ପ୍ରଧାନ, ବିଭୂତି ଭୂଷଣ ଦୋରା, ସରପଞ୍ଚ ଜାଗିଲି ସେଠୀ, ଅନର୍ବ ନାହକ, ସରପଞ୍ଚ ପ୍ରତିନିଧି ମୁକୁନ୍ଦ ଚନ୍ଦ୍ର ବରାଡ଼, ରୋହିତ ଖୁଣ୍ଟିଆ, ସୁଶାନ୍ତ ସ୍ୱାଇଁ ପ୍ରମୁଖ ଯୋଗଦେଇ ଭୁବନେଶ୍ୱର ସମାବେଶର ରୂପରେଖ ଉପରେ ଆଲୋକପାତ କରିବା ସହ ଏହାକୁ ସଫଳ କରିବା ଲାଗି ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଓଡ଼ିଶା ଆସୁଥିବା ଜନନେତା ରାହୁଲ ଗାନ୍ଧୀଙ୍କ ସ୍ୱାଗତ ପାଇଁ ପ୍ରତ୍ୟେକ ପଞ୍ଚାୟତ ଓ ଗ୍ରାମରୁ ବହୁ ମାତ୍ରାରେ କଂଗ୍ରେସ କର୍ମୀ ଆଗ୍ରହ ପ୍ରକାଶ କରିଥିଲେ। ଦଳୀୟ ଆର୍ଥିକ ସହଯୋଗ ନ ମିଳିବା ସତ୍ତ୍ୱେ ବି ସମସ୍ତ କର୍ମୀ ନିଜ ନିଜ ଉଦ୍ୟମରେ ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ସ୍ୱୀକୃତି ଦେଇଥିଲେ। ନିଜ ପଞ୍ଚାୟତର କଂଗ୍ରେସ କର୍ମୀଙ୍କ ନେତୃତ୍ୱରେ ସମସ୍ତ କର୍ମୀ ନିର୍ଦ୍ଧାରିତ ସମୟରେ ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ପଡ଼ିଆରେ ଉପସ୍ଥିତ ହେବା ପାଇଁ କର୍ମୀମାନଙ୍କୁ ଅନୁରୋଧ କରିଥିଲେ।
ସମସ୍ତଙ୍କୁ ଟାଣି ଆଣିବାକୁ ଦରକାର। ଟାଣି ଆଣିବା ଦ୍ୱାରା ଆମର ହିଁ ଭବିଷ୍ୟତ ଅଛି। ଆମେ ହିଁ
ଆଜି ଏହି ବୈଠକ ଡାକିବାର ମୁଖ୍ୟ କାରଣ ହେଲା,
ନିରାକାର।
ଆଜି କଂଗ୍ରେସ କେମିତି ଆଗକୁ ଯିବ, କାହିଁକି ନା ବର୍ତ୍ତମାନ ଦୀର୍ଘ 24 ବର୍ଷ କଟିଯାଇଛି ଗୋଟିଏ ସରକାର, ତାପରେ ବି 5 ବର୍ଷ କଟି ଯାଉଛି ଏଇ ବିଜେପି ସରକାର। ଭୂମିକା କଣ ଅଛି? ସେମାନେ ଦେଶ ବିରୁଦ୍ଧରେ ସେମାନଙ୍କର ଭୂମିକା ଅଛି, କିନ୍ତୁ ଅଲଗା ଟାଇପର ସବୁ କାର୍ଯ୍ୟକ୍ରମ କରି ସେମାନେ ସରକାରକୁ ପଳେଇ ଆସୁଛନ୍ତି, ଯୋଉଟାକି ପ୍ରକୃତରେ ଏଠି ଯୋଉମାନେ ଆଜି ଚିରନ୍ତନ ଅଛନ୍ତି, ଯୋଉମାନେ ଆଜି ପୂଜା ପାଉଛନ୍ତି, ଜାନୁଆରୀ 26 କଥା କୁହନ୍ତୁ, ଭାରତ ସ୍ୱାଧୀନତା ଦିବସ ଦିନ କଥା କୁହନ୍ତୁ, ସେମାନେ ପରମ ପୂଜ୍ୟ ପାଉଛନ୍ତି। ସେମାନଙ୍କର ଅମରତ୍ୱ ଆଜି ମଧ୍ୟ ଜଳୁଛି ଯେ ଏ ଭାରତ କିଛି ଗୋଟେ ପରିବର୍ତ୍ତନ ହେବା ଦରକାର। କିନ୍ତୁ ଆଜିର ଦେଶ ଗୋଟେ ଅଲଗା ଦଳକୁ ଚାଲି ଯାଉଛି। ସେଠି କଣ ଆମର କିଛି ଦାୟିତ୍ୱ ଅଛି ଯେ ଆମେ ନିଶ୍ଚିତ ରୂପେ ଯେଉଁମାନଙ୍କର ତାଙ୍କର ଯେଉଁ ଏଇ ଆଶୀର୍ବାଦ ରହିଛି, ଯେଉଁ ଅଭିଳାଷ ରହିଛି ଯେ ଏ ଭାରତ ବର୍ଷ ନିଶ୍ଚିତ ରୂପେ କିଛି ଗୋଟେ ଭଲ ଜାଗାକୁ ଯିବ। ଆଜି ଆପଣମାନେ ଦେଖନ୍ତୁ, ଆମ ଅଞ୍ଚଳର କଥା କୁହନ୍ତୁ ଯେ ଯୋଉ ପ୍ରକାର ଝିଅମାନଙ୍କୁ ନେଇ ଏ ଯୋଉ ପ୍ରକାର ସବୁ କାଣ୍ଡ କାରଖାନା ସୃଷ୍ଟି ହେଉଛି, ସମସ୍ତେ ଗଞ୍ଜାମ ଜିଲ୍ଲା କହିଲେ ଗୋଟେ ଅଲଗା ଟାଇପର ବୁଝାଉଛି। ଆଜି ଗଞ୍ଜାମ ଜିଲ୍ଲା କଣ, ଯେତେବେଳେ ଏଠି ରମେଶ ଜେନା ଆସିଲେ, ପ୍ରଥମରେ ବିଧାୟକ ହେଲେ, ସେତେବେଳେ ସାନଖେମୁଣ୍ଡି ବୋଲି ଆମର ପରିଚୟ ହେଇଥିଲା, ପରିଚିତ ହେଇଥିଲା। କାହିଁକି ନା ମୁଁ ଯେତେବେଳେ ବାଇ ଇଲେକ୍ସନରେ ବିଧାନସଭା ଏସ୍ଆଇ ହଲରେ ମିଟିଂ ଥିଲା, ମୁଁ ଯାଇଥିଲି। ସେତେବେଳେ ଯେତେବେଳେ ସାନଖେମୁଣ୍ଡି ବୋଲି ଆମକୁ ଯେତେବେଳେ ପରିଚୟ ଦେଇଥିଲୁ, ସମସ୍ତ ଚେୟାରମ୍ୟାନ ଆମକୁ ଅନେଇଥିଲେ, କାହିଁକି ନା ଭାଇଙ୍କର ପରିଚୟ। ସେଥିପାଇଁ ଆମେ ଯୋଉ ଲିଡର ପାଇଛେ ଏବଂ ଆମେ ଆଜି ଗଞ୍ଜାମ ଜିଲ୍ଲାରେ, ଆଜି ତ ଆଜ୍ଞାଙ୍କର ଗଞ୍ଜାମ ଜିଲ୍ଲା ସଂଗଠନ ବର୍ତ୍ତମାନ ଚାଲିଛି, ଓଡ଼ିଶାର ସଂଗଠନ ଚାଲିଛି। ସେଥିପାଇଁ ଆମେ କାହାଠୁ ବି ଦୁର୍ବଳ ନାହିଁ। କଥା କଣ, ପ୍ରଶାସନ ଗୋଟେ ଲାଇନ ରହୁଛି, ଆମେ ଗୋଟେ ଲାଇନ ରହୁଛେ। ସେଥିପାଇଁ ଆମକୁ ଟିକେ ମୂଳ ଲକ୍ଷ୍ୟକୁ ଯିବାକୁ ପଡ଼ିବ। କାହିଁକି ନା ପ୍ରଥମ ଜିନିଷ ହେଲା, ଆମର ଯୋଉ ଲକ୍ଷ୍ୟସ୍ଥଳ ଅଛି ଆଜ୍ଞାଙ୍କର ଯେ ଆମେ ନିଶ୍ଚିତ ରୂପେ ସାନଖେମୁଣ୍ଡି ଗୋଟେ ଅଲଗା ଟାଇପର କରିବା, ଗଞ୍ଜାମ ଜିଲ୍ଲାକୁ ଆମ ହାତକୁ ଆଣିବା, ଗଞ୍ଜାମ ଜିଲ୍ଲାରେ ମଧ୍ୟ କଂଗ୍ରେସର କିଛି କିଛି ବିଧାୟକ ଆଣିବା, ସଂଗଠନ କରିବା ଏବଂ ଡେଭଲପମେଣ୍ଟ କରିବା, ଏସବୁ ଉଦ୍ଦେଶ୍ୟ ଅଛି। ସେ ଉଦ୍ଦେଶ୍ୟକୁ ଆମକୁ ପୂରଣ କରିବା ଆମକୁ ମଧ୍ୟ ସଂଘର୍ଷ କରିବାକୁ ପଡ଼ିବ। ଆଉ କେହି କିଛି ଖରାପ ଭାବିବେନି, ଗୋଟେ ଜିନିଷ କହୁଛି, ପ୍ରକୃତରେ ଆମେ ସଂଘର୍ଷ କରୁନେ। ସଂଘର୍ଷ ଜଣେ କରୁଛନ୍ତି, ତାଙ୍କେ ହିଁ ପ୍ରେସ୍ ଖାଉଛନ୍ତି, ତାଙ୍କେ ପଇସା ଖର୍ଚ୍ଚ କରୁଛନ୍ତି, ସବୁ ପ୍ରକାର ତାଙ୍କେ ହିଁ କରୁଛନ୍ତି। କିନ୍ତୁ ଆମେ ଯଦି ଗୋଟେ 10% କରିବା, ମୁଁ ଭାବୁଛି ଆମର ଏଠି ଗଞ୍ଜାମ ଜିଲ୍ଲାରେ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ଯେ ଆମେ କିଛି ଗୋଟେ ପରିଶ୍ରମ କରିବା, ଆମେ ଆଗକୁ ଯିବା। ଆଉ ଆଜି ଯୋଉ ମୁଖ୍ୟ ଉଦ୍ଦେଶ୍ୟ ଅଛି, ଯୋଉ ଦୁଇ ଦୁଇଟା ବସ୍ ଯାଉଛି, ଯେମିତି କୌଣସି ବସ୍ ମଧ୍ୟ ଆମର ଖାଲି ରହିବ ନାହିଁ। ଟିଫିନ ବନ୍ଦୋବସ୍ତ କରାହବ ଏବଂ ପାଣିର ବନ୍ଦୋବସ୍ତ ବି କରାହବ। ଛୋଟ ଛୋଟ ବୋତଲ ପାଣି ବି ସେଥିରେ ଯିବ। କେମିତି ସୁରୁଖୁରୁରେ ଲୋକଙ୍କୁ ନେବା, ଲୋକଙ୍କ ହାତରେ ପୁଣି ତାଙ୍କ ଘରେ ଛାଡ଼ିବା, ଯେମିତି ତାଙ୍କର ଅସୁବିଧା ହେବନି। ରାଲି ବୋଲି କହିଲେ ଲୋକ ଡରୁଛନ୍ତି, ରାଲି ବୋଲି କହିଲେ ଲୋକ ଡରିବେ ନାହିଁ। ତାର ବନ୍ଦୋବସ୍ତ କରି ଆମେ ଯୋଉ ଲିଡର ତାଙ୍କ ବଛା ହବ, ଲିଡର ମାନେ ଧରିକି ଯିବେ, ଯାଇ ଶାନ୍ତି ଶୃଙ୍ଖଳାରେ ଆସିବେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ଯେ ଆମେ ଏ ଯୋଉ ରାହୁଲ ଗାନ୍ଧୀଙ୍କର ଯୋଉ କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିବେ, ସେ କୋଉ ପ୍ରକାର ରାଲି କରୁଛନ୍ତି, କୋଉ ପ୍ରକାର ପଦଯାତ୍ରା କରୁଛନ୍ତି, କେତିକି ପରିଶ୍ରମ କରୁଛନ୍ତି, ଖାଇବା ପିଇବା ସବୁ ବୋଲି।
କରିବାକୁ ଗଲେ ଆମକୁ ମଧ୍ୟ କିଛି ପରିଶ୍ରମ କରିବାକୁ ପଡ଼ିବ। ଆଉ ଆଜ୍ଞାଙ୍କର ଯୋଉ ପ୍ରକାର ଚାଲିଚଳନ, ଯୋଉ ପ୍ରକାର ଆବିର୍ଭାବ ଆମେ
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।